ନମସ୍କାର, ଆର୍ ବି ଫୁଡ଼୍ କଟ୍ ଆଣ୍ଡ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଶିମ୍ବ ଆଳୁ ରାଇ। ଏ ଶିମ୍ବ ଆଳୁ ରାଇ ଥରେ ମୋ ପରି ବନେଇକି ଦେଖନ୍ତୁ କେମିତି ଲାଗୁଛି। ଏବେ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ 1 ଚାମଚ ଜିରା ନେଇଛି, 2 ଚାମଚ ସୋରିଷ ନେଇଛି, ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିଦେଇଛି। ଦେଖନ୍ତୁ, ଏଠି ମୁଁ ଅଳ୍ପ ରସୁଣ ପାଖୁଡ଼ା ନେଇଛି। ସେଥିରେ ମୁଁ 5ରୁ 6ଟା ଶୁଖିଲା ଲଙ୍କା ଦେଇଦେଉଛି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବେ ଚିକଣ କରିକି ବାଟି ନେବି। ଏଠି ମୁଁ ମସଲାକୁ ଭଲ ଭାବେ ବାଟି ନେଇଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ନେଇଛି ମୁଁ। ସେଥିରେ ମୁଁ ଏବେ 3 ଚାମଚ ତେଲ ଦେଇଦେବି। ତେଲ ଆମର ଗରମ ହେବା ପରେ ମୁଁ ଜିରା ଆଉ ସୋରିଷ ଦେଇଦେଉଛି। ଏବେ ମୁଁ ଗୋଟେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ତାକୁ ଏବେ ଆମେ ଟିକେ ଭଲ ଭାବେ ଫ୍ରାଏ କରିଦେବା। ପିଆଜଟା ଆମର ଯେମିତି ବ୍ରାଉନ୍ କଲର୍ ହେଇଯିବ, ସେମିତି ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ସେଥିରେ ଏବେ ଆମେ ଶିମ୍ବ ଆଉ ଆଳୁକୁ ଦେଇଦେବା। ଶିମ୍ବକୁ ମୁଁ ଆଗରୁ ଦୁଇ ସାଇଡ଼ର ଡେମ୍ଫ କାଢ଼ିକି ମଝିରୁ ଦୁଇ ଖଣ୍ଡ କରିକି ଭାଙ୍ଗି ନେଇଥିଲି। ଏଟାକୁ ମୁଁ କାଟିନି, ହାତରେ ଭାଙ୍ଗି ନେଇଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଟିକେ ଲୁଣ ଦେଇଦେଉଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇକି ଘୋଡ଼େଇ ଦେବା। ଏଠି ଶିମ୍ବ ଆଳୁ ଟିକେ ସିଝିବା ପାଇଁ 2ରୁ 3 ମିନିଟ୍ ଆମେ ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, ମୁଁ ତା'ର ଘୋଡ଼ଣୀକୁ ବାହାର କରିଦେଇଛି। ତାକୁ ଭଲ ଭାବେ ଆଉ ଟିକେ ମିଶାଇ ଦେଇଛି। ଏବେ ଆମେ ବାଟିକି ରଖିଥିବା ମସଲାରୁ 2-3 ଚାମଚ ମସଲା ଦେଇଦେବା। ଏବେ ଆମେ ମସଲାଟାକୁ ଶିମ୍ବ ଆଉ ଆଳୁ ସହିତ ଭଲ ଭାବେ ମିଶାଇଦେବା। ମସଲା ଯେମିତି ଜଳିବନି, ସେଥିପାଇଁ ଆମେ ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବେ ମିଶାଇବା। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ଏବେ ସେଥିରେ ଆମେ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ଆଗରୁ ଆମେ ଶୁଖିଲା ଲଙ୍କା ବାଟିଥିଲେ, ସେଥିପାଇଁ ଏବେ 1 ଚାମଚ ଲଙ୍କା ଗୁଣ୍ଡ ଦେବା। ଯଦି ଆପଣଙ୍କୁ ରାଗ ବେଶୀ ଦରକାର, ତ ଆଉ ଟିକେ ଲଙ୍କାଗୁଣ୍ଡ ଦେବେ। ଏବେ ଆମେ ତାକୁ ଭଲ ଭାବେ ଟିକେ ମିଶାଇ ଦେଇଛୁ। ଏବେ ଆମେ ତାକୁ 2ରୁ 3 ମିନିଟ୍ ଘୋଡ଼େଇ ଦେଇଥିଲେ। ଏବେ ଦେଖନ୍ତୁ, ଘୋଡ଼ଣୀକୁ ମୁଁ ବାହାର କରିଦେଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ଏତିକି ପାଣି ଅଳ୍ପ ହେଇଯିବ, କମ୍ ହେଇଯିବ, ସେଥିପାଇଁ ମୁଁ ଆଉ ଟିକେ ପାଣି ଏଥିରେ ଦେବି। ଆଉ ଟିକେ ପାଣି ଆମେ ଏଥିରେ ଦେଇକି ଭଲ ଭାବେ ମିଶାଇକି ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। 5 ମିନିଟ୍ ହେବା ପରେ ଆମେ ଘୋଡ଼ଣୀକୁ ବାହାର କରିବା। ଆଉ ଦେଖନ୍ତୁ, ଏଠି ଆମର ଶିମ୍ବ ଆଉ ଆଳୁ ଭଲ ଭାବେ ସିଝି ସାରିଛି। ଏଥିରେ ଆମେ ଗୋଟେ ଟମାଟୋକୁ କାଟିକି ରଖିଛୁ, ତାକୁ ଦେଇଦେବା। ଗୋଟେ ଟମାଟୋକୁ ମୁଁ ଏଠି ଛୋଟ ଛୋଟ କରିକି କାଟି ନେଇଥିଲି।
ତାକୁ ମୁଁ ଏବେ ଦେଇଦେଇଛି। ଏବେ ଆମେ ୟାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା, ଯେମିତି ଟମାଟୋଟା ସିଝିଯିବ। ଦେଖନ୍ତୁ, ମୁଁ ଏବେ ଘୋଡ଼ଣୀକୁ ବାହାର କରିଦେଇଛି। ଏଠି ଟମାଟୋ ଆମର ସିଝି ଯାଇଛି। ତାର ପାଣିଟା ବି ଶୁଖିଯାଇଛି। ଏବେ ଆମର ରେଡ଼ି ହେଇଗଲା ଶିମ୍ବ ଆଳୁ ରାଇ।